କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ ବର୍ଷା ବିତ୍ପାତ। 24 ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲ ସେଣ୍ଟ୍ରିଙ୍ଗ ଧୋଇଯାଇଛି। ଏହା ସହିତ ଡାଇଭର୍ସନ ରାସ୍ତା ମଧ୍ୟ ଭାସିଯାଇଛି। ଫଳରେ ତେଲକୋଇକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେହିପରି ସମାକୋଇ ନଦୀର ଡାକବଙ୍ଗଳା ନିକଟରେ ନିର୍ମାଣାଧୀନ ପୋଲର ସେଣ୍ଟ୍ରିଙ୍ଗ ଧୋଇନେଇଛି। କରଦାଙ୍ଗି ଘୁରୁଡ଼ିଆ ନାଳ ପୋଲ ଉପରେ 12 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ କରଦାଙ୍ଗି ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ଓ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି।
ଏଇ ଆଜ୍ଞା ଦେଖୁଛନ୍ତି, ଇଏ ହେଉଛି ମେନ୍ ରାସ୍ତା ଆମର ତେଲକୋଇ ଏବଂ ଖମାର ସରେଇ ଯିବା ରାସ୍ତା ଇଏ। କିନ୍ତୁ ଏଇ 3-4 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଛି, ସେଇ ବର୍ଷାରେ ଦେଖନ୍ତୁ କିପରି ଜଳମଗ୍ନ ହେଇଛି। ଜଳମଗ୍ନ ଏହିପରି ହେଇଛି ଏବଂ ସମାକୋଇ ନଦୀ ପାର୍ଶ୍ୱରେ ପ୍ରବଳ ପାଣି ଅଛି। ମେଡ଼ିକାଲ ଯିବା ପାଇଁ ସୁବିଧା ନାହିଁ। ପାଣି ଘେରରେ ଆମେ ରହିଛୁ। ସ୍କୁଲକୁ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।